ଏମିତି ଜାଳି ଦେଇଛନ୍ତି। ଇଏ ତ ମତେ ମାରିଦେବେ। ଆଙ୍କ ମନରେ ଦୟା ମାୟା କିଛି ବୋଲି ନାହିଁ।
ମଲ୍ହାର, ଇଏ ତୁ କ'ଣ କଲୁ? ହଁ, ନିଜ ସ୍ତ୍ରୀ ସହିତ କିଏ କ'ଣ ଏମିତି ବିହେଭ୍ କରେ? ସତ କଥା କହିବାକୁ ଗଲେ ମଲ୍ହାର, ତୋ ମନରେ ଦୟା ବୋଲି କିଛି ନାହିଁ। ନା ତୁ ଜଣେ ମଣିଷ, ନା ତୋ ଭିତରେ ମଣିଷ ପଣିଆ ଅଛି।
କାଲି ସକାଳ ହେଲେ ତମେ ଏ ଘର ଛାଡ଼ି ଚାଲିଯିବ। ଆଉ ଯଦି ତମେ ମୋ କଥା ନ ମାନିବ ତାହେଲେ ମନେ ରଖ, ବାଧ୍ୟ ହେଇ ମତେ ପୋଲିସକୁ ଡାକିବାକୁ ପଡ଼ିବ। ଚାଲ ରାତ୍ରି।
କାଲି ସକାଳ ପାଇଁ ତମେ ମୋତେ ଧମକ ଦଉଛ ସନ୍ଧ୍ୟା, କିନ୍ତୁ କାଲିର ସକାଳ କିଏ ଦେଖିଛି? ଆଟଲିଷ୍ଟ ତମେ ମୋ ଉପରେ ହାତ ଉଠେଇ କିଛି ଠିକ୍ କଲନି। ରାତ୍ରି ମୋ ସ୍ତ୍ରୀ, ମୁଁ ତାକୁ ଯେମିତି ବିହେଭ୍ କଲେ ବି ତମେ ମଝିକୁ ଆସିବା କେବେ ଉଚିତ ହେଲାନି।
ଆରେ ମୂର୍ତ୍ତିଟା ଯଦି ହଜିଗଲା ତାହେଲେ ମନ ଦୁଃଖରେ କ'ଣ ଅଛି? ଯଦି ହଜିଗଲା ତାହେଲେ ଗୋଟେ ନୂଆ ନେଇ ଆସିବି। କିନ୍ତୁ ଯଦି ତୋ ମୁହଁରେ ହସ ହଜିଯାଏ ତାହେଲେ ମୁଁ କୋଉଠୁ ଆଣିବି? ଇଏ ହେଲା ନା ଗୋଟେ କଥା। That's like a good girl. ସ୍ୱାମୀ ଯେତେବେଳେ ଅଫିସ ବାହାରେ ତାକୁ ଏମିତି ସ୍ମାଇଲ୍ ସହିତ ଗୁଡ୍ ବାଏ କହିବା କଥା, ବୁଝିଲ?
ଓକେ।
ଆଚ୍ଛା ସନ୍ଧ୍ୟା।
ହଁ।
ହଁ, ମଲ୍ହାର ଆଜି ଘରୁ ଚାଲିଯିବ ନା?
ହଁ, ମଲ୍ହାର ଚାଲିଯିବେ ବୋଲି ତମେ ମନ ଦୁଃଖ କରୁଛ?
ନାଇଁ, ଯେତେ ଦିନ ଯାଏ ମଲ୍ହାର ମୋତେ ତା ଶତ୍ରୁ ବୋଲି ଭାବୁଥିବ ସେତେ ଦିନ ଯାଏ ବୁଝିପାରିବନି ମୁଁ ତାକୁ କେତେ ସ୍ନେହ କରେ। Okay, bye.
ୟା ପରେ ମିତାଲି ଆଉ ମୋତେ ଦୋଷ ଦେଇପାରିବେନି ଯେ ତାଙ୍କ ଖୁସି ପାଇଁ ମୁଁ କିଛି ବି କରୁନି।
ହଁ, ଠିକରେ ମନେ ଅଛି, ଏଇଠି ତ ଥିଲା। ତାହେଲେ ଏତେ ଖୋଜିଲିଣି ମିଳୁନି କ'ଣ ପାଇଁ? ପ୍ରତ୍ୟୁଷ ତାକୁ ମୋ ହାତରେ ଦେଇ କହିଥିଲେ ଆମ ପିଲା ହେବାର ସ୍ୱପ୍ନକୁ କୃଷ୍ଣ ସତ କରିବେ, କିନ୍ତୁ ମୂର୍ତ୍ତି ହଜିଗଲା। ସେଇ ପିଲା କଥା ମାନସିକ କରି ସେଦିନ ମନ୍ଦିରରେ ପୂଜା ଦେଇପାରିଲିନି। କ'ଣ ପାଇଁ ଏମିତି ବିଘ୍ନ ଘଟୁଛି? ଇଏ କିଛି ଅଶୁଭ ସଂକେତ ନୁହଁ ତ? ମୋତେ କାହିଁକି ବହୁତ ଡର ଲାଗୁଛି। ହଁ, ଗୋବିନ୍ଦ କାକା ଯଦି କୋଉଠି ରଖିଦେଇଥିବେ, ଯାଉଛି ତାଙ୍କୁ ପଚାରିବି।
ଭଗବାନ, କଣ କରିବି? ସନ୍ଧ୍ୟା, ସନ୍ଧ୍ୟା, ଆଖି ଖୋଲ।
ଜୟ ମା କାଳିକେ, ଜୟ ମା ଚାମୁଣ୍ଡେ। ଅପେକ୍ଷା କର, ବାବା ଭୈରବ ତୋ ପାଖକୁ ଆସୁଛି, ଅପେକ୍ଷା କର।
ଗୋବିନ୍ଦ କାକା, ସ୍ୱସ୍ତିକ, କିଏ କୋଉଠି ଅଛି? ଶୀଘ୍ର ଆସ। ସନ୍ଧ୍ୟା, ସନ୍ଧ୍ୟା, ଆଖି ଖୋଲ। ସନ୍ଧ୍ୟା, ଓହୋ, ସନ୍ଧ୍ୟା ଆଖି ଖୋଲିନାହାନ୍ତି କାହିଁକି? କଣ ହେଲା ତାଙ୍କର?
ଜୟ ଚାମୁଣ୍ଡେ।
କିଏ ଆପଣ? ଏମିତି ଘର ଭିତରୁ କାହିଁ ପଶି ଆସିଛନ୍ତି?
ତମକୁ ସାହାଯ୍ୟ ଦରକାର ଥିଲା ନା? ମୁଁ କରିବି ତମକୁ ସାହାଯ୍ୟ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ବସ କୁରୁ କୁରୁ ସ୍ୱାହା। ଉଠ, ଦେଖ ମତେ, ଉଠ। ଆମ ପାଖକୁ।
କୁହନ୍ତୁ ମତେ କ'ଣ କରିବାକୁ ପଡ଼ିବ?
ଜୟ କାଳିକେ, ଜୟ ଚାମୁଣ୍ଡେ। ମୁଁ ଯାହା ତତେ ଆଦେଶ ଦେବି ତତେ ପାଳନ କରିବାକୁ ହବ, ମାନିବୁ?
ହଁ।
ବାବା, ଆପଣ ଆସିଗଲେ? ଆସନ୍ତୁ, ବସନ୍ତୁ।
ବସିବା ମୋ କାମ ନୁହଁ, ବସିବୁ ତ କରିବା ମୋ କାମ। ଯେମିତି ୟାକୁ ମୁଁ କରିଦେଇଛି। ଇଏ ସେଇ ସ୍ତ୍ରୀ ଲୋକ ନା ଯାହା ଫଟୋ ତମେ ମତେ ଦେଇଥିଲ?
ହଁ ବାବା।
ଜୟ ଚାମୁଣ୍ଡେ। ଏବେ ମତେ ମୋ ପୂଜା ଆରମ୍ଭ କରିବାକୁ ପଡ଼ିବ।
ବାବା, ଆପଣ ଯାହା କହିଥିଲେ ମୁଁ ସବୁ ଆରେଞ୍ଜ କରିଦେଇଛି, ଆପଣ ପୂଜା ଆରମ୍ଭ କରନ୍ତୁ। ବାବା, ଆପଣ ଏମିତି କିଛି ଉପାୟ କରନ୍ତୁ ଯେମିତି ତାର କେବେ ପିଲା ନ ହବ।
ବାବା ଭୈରବର ପୂଜା କେବଳ ମା ସ୍ୱୀକାର କରିବ। ଏ ଘରେ ଯଦି କାହାର ପିଲା ହବ, କେବଳ ତୋର ହବ।
ମିତୁ, ଚାଲ ବାବାଙ୍କୁ ହୋମକୁଣ୍ଡ ପାଖକୁ ନେଇଯିବା।
ହଁ ବାବା, ଆସନ୍ତୁ।
ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚଣ୍ଡିକାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବାବା, ସତରେ କ'ଣ ସନ୍ଧ୍ୟା ବଶୀଭୂତ ହେଇସାରିଛି?
ଏଇ, ତୁ ବାବା ଭୈରବର ଶକ୍ତିକୁ ସନ୍ଦେହ କରୁଛୁ?
ନାଇଁ ନାଇଁ ବାବା, ସେମିତି ଭାବନ୍ତୁନି।
ଠିକ ଅଛି, ତମମାନେ ଯାହା ଆଦେଶ କରିବ ସେ ସେଇଆ କରିବ। ଯଦି ସନ୍ଦେହ ଅଛି ପରୀକ୍ଷା କର।
ପରୀକ୍ଷା କରିବା ପାଇଁ ଗୋଟେ ବହୁତ ଭଲ ବୁଦ୍ଧି ଅଛି।
କ'ଣ ଆଈ?
ଅପେକ୍ଷା କର, ମୁଁ ଆସୁଛି।
ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ କାଳିକାୟ ସ୍ୱାହା। ଓମ୍ ଚାମୁଣ୍ଡାୟ ସ୍ୱାହା। ଓମ୍ କାଳିକାୟ ସ୍ୱାହା।
ବୁଝିଲୁ ମିତୁ, ଆଜି ସକାଳୁ ଘର ଧୁଆ ପୋଛା ହେଇନି, ଆଉ ଏସବୁ କାମ ଏଇ ସନ୍ଧ୍ୟା ହିଁ କରିବ। ବାବା, ତାକୁ କୁହ ଏସବୁ କାମ ସେ କରୁ।
ବାସ୍, ଏତିକି କଥା। ଯା, ସେମାନେ ଯାହା ଆଦେଶ କଲେ ସେୟା କରିବୁ।
ଦେଖିଲ ତ ତମମାନେ ବାବାଙ୍କ ଶକ୍ତି?
ହଁ ଆଈ, ଏ ଘରେ ସନ୍ଧ୍ୟା କଥାକୁ ବେଶୀ ଗୁରୁତ୍ୱ ଦିଆଯାଉଥିଲା ନା, ୟା ପରେ ସନ୍ଧ୍ୟା ମୋ କଥାରେ ଚାଲିବ।
ଖାଲି ସନ୍ଧ୍ୟା କ'ଣ, ଏ ଘରେ ଦିନେ ତୋର ହୁକୁମ ବି ଚାଲିବ। ଦେଖିବୁ, ତୋ ଆଈର କଥା କେବେ ବି ମିଛ ହବନି।
ଏ ମା କାଳିକେ, ଏ ମା ଚଣ୍ଡିକେ, ଦେଖା ମା, ଶକ୍ତି ଦେଖା ତୋର। ଏ ସାଧକର ପୂଜା ସ୍ୱୀକାର କର ମା, ସ୍ୱୀକାର କର।
ଜୟ ମା କାଳିକେ। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଆରେ, କ'ଣ କରୁଛ ଅଞ୍ଜଳି? ଏବେ ଧକ୍କା ହେଇଥାନ୍ତ।
ସରି।
ଅଞ୍ଜଳି, ମତେ ଲାଗୁଛି ତମେ ବହୁତ ଡରି ଯାଇଛ।
ହଁ।
କ'ଣ ପାଇଁ?
ସ୍ୱସ୍ତିକ, ତମେ ତାନ୍ତ୍ରିକ ଆଉ ଗୁଣିଗାରେଡ଼ି ଉପରେ ବିଶ୍ୱାସ କର?
ନା, ତମେ ତ ମତେ ବହୁତ ଭଲ ଭାବେ ଜାଣିଛ, ମୁଁ ଏସବୁକୁ ବିଶ୍ୱାସ କରେନି।
ବିଶ୍ୱାସ ତ ମୁଁ ବି କରେନି, ହେଲେ ମୁଁ ଏବେ ଯାହା ଦେଖିକି ଆସିଲି।
କ'ଣ ଦେଖିଲ?
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ବସ କୁରୁ କୁରୁ ସ୍ୱାହା।
ନା, ଏକଥା କେମିତି ପସିବଲ?
ମୁଁ ସତ କହୁଛି ସ୍ୱସ୍ତିକ, ମୋତେ ବିଶ୍ୱାସ କର। ସେ ଲୋକଟା ଏବେ ବି ହଲ୍ରେ ଅଛି ଆଉ ସନ୍ଧ୍ୟା ବି ଅଛନ୍ତି। ଆସ ଦେଖିବ।
ଅଞ୍ଜଳି, ଚାଲ ଦେଖିବା, ଚାଲ। କିଛି ଗୋଟେ ବଡ଼ ଅଘଟଣ ଘଟିବା ପୂର୍ବରୁ ଆମକୁ ତ କିଛି ନା କିଛି କରିବାକୁ ପଡ଼ିବ। ଚାଲ।
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ସନ୍ଧ୍ୟା, ସେଇ ଜାଗାଟା ଭଲକି ସଫା କର।
କେତେ ସୁନା ପିଲାଟା ନୁହେଁ?
ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
କ'ଣ ଚାଲିଛି ଏଠି? ଆଉ ଇଏ ତାନ୍ତ୍ରିକ କିଏ? ଇଏ ହୋମ ଯଜ୍ଞ କି ପାଲା ଚାଲିଛି ଏଠି?
ଓହୋ ସ୍ୱସ୍ତିକ, ତମେ ଏତେ ରାଗୁଛ କ'ଣ ପାଇଁ? ଘରେ ପୂଜା ଚାଲିଛି।
କି ପୂଜା?
ଶାନ୍ତି ଯଜ୍ଞ।
ହଁ, ଏ ଘର ପୁରା ଅଶାନ୍ତିରେ ପୁରି ଯାଇଛି ତ, ସେଇଥିପାଇଁ ଆମେ ଶାନ୍ତି ଯଜ୍ଞ କରୁଛୁ।
ନା ସ୍ୱସ୍ତିକ, ଏମାନେ ମିଛ କହୁଛନ୍ତି। ଏଠି କିଛି ଶାନ୍ତି ଯଜ୍ଞ ଚାଲିନି। ମତେ ଲାଗୁଛି ଏମାନେ କିଛି ଅଲଗା ଚକ୍ରାନ୍ତ ହିଁ କରୁଛନ୍ତି।
ଆମେ ଚକ୍ରାନ୍ତ କରୁଛୁ? ମନକୁ ଯାହା ଆସୁଛି କହିଯାଉଛ ତ।
ମୁଁ ମିଛ କହୁନି ସ୍ୱସ୍ତିକ, ତମେ ନିଜେ ଦେଖ, ସନ୍ଧ୍ୟା ବଶୀଭୂତ ହୋଇଛନ୍ତି, ସେ ନିଜ ଭିତରେ ନାହାନ୍ତି, ଆଉ ସବୁ ଏଇ ତାନ୍ତ୍ରିକ ପାଇଁ।
ତମମାନଙ୍କୁ ମୁଁ ଭଲରେ କହୁଛି, ଯେତେ ଶୀଘ୍ର ପାରୁଛ ଏସବୁ ବନ୍ଦ କର। ଆଉ ଏ ତାନ୍ତ୍ରିକ କୁହ ତା ପୂଜା ପାଠ ବନ୍ଦ କରୁ, ଯାଉ ଏ ଘରୁ।
ନା, ଏ ପୂଜା ପାଠ ବନ୍ଦ ହବନି, ବରଂ ତମେ ଭିତରକୁ ଯାଅ।
ଯଦି ବନ୍ଦ ନ ହେଉଛି ତାହେଲେ ମୁଁ ପୁଲିସକୁ ଡାକିବା ପାଇଁ ବାଧ୍ୟ ହେବି। ତାପରେ ଦେଖିବି ତମ ପୂଜା ପାଠ ଏଠି କେମିତି ଚାଲିବ।
ସ୍ୱାହା।
ସନ୍ଧ୍ୟା, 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 ହୋସରେ ଆ।
କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହ୍ରିଂ କ୍ଲିଂ।
କିଏ ତମେ?
ସନ୍ଧ୍ୟା, ମୁଁ ସ୍ୱସ୍ତିକ, ତୋ ଭାଇ। ତୁ ମତେ ଚିହ୍ନି ପାରୁନୁ? ହଁ ସନ୍ଧ୍ୟା, ତୋର କିଛି ବି ହବନି, ମୁଁ ଅଛି। ତୁ ଏ ଘରୁ ଭଲରେ ଯିବୁ ନା ଧକ୍କା ମାରିକି ତତେ ଏ ଘରୁ ବାହାର କରିବି ମୁଁ।
ଜୟ ମା କାଳୀ। ତୁ ଗୋଟେ ସାଧକକୁ ଅପମାନ ଦଉଛୁ, ତୋର ସର୍ବନାଶ ହବ।
ଭଣ୍ଡ କୋଉଠିକାର ଶୈତାନ! ତୁ ସନ୍ଧ୍ୟାକୁ କ'ଣ କରୁଛୁ? ଶୀଘ୍ର ଭଲ କର, ନହେଲେ ତ ଜୀବନ ନେଇଯିବି।
ଆରେ ସ୍ୱସ୍ତିକ, କାହିଁ ପାଟି କରୁଛୁ? ଚୁପ୍ ରହ।
ନା, ମୁଁ ଏ ଭଣ୍ଡକୁ ମାରିଦେବି।
ତୁ ମୋ ପୂଜାରେ ବିଘ୍ନ ଘଟେଇଛୁ, ତତେ ୟାର ପରିଣାମ ଭୋଗ କରିବାକୁ ହବ। ବହୁତ କଥା କହୁଛୁ ତୁ, ଏବେ ତୋର କଥା କହିବାର ଶକ୍ତିକୁ ତୁ ହରେଇ ଦେବୁ।
ମୁଁ ତତେ
ଯେ ପର୍ଯ୍ୟନ୍ତ ମହାକାଳୀର ପୂଜା ଶେଷ ନ ହୋଇଛି ତୁ ସେମିତି ଚୁପ୍ ରହିବୁ।
ବାବା, ଇଏ କ'ଣ ଆଉ କେବେ ବି କଥା କହିବନି?
କହିବ, କିନ୍ତୁ ମୁଁ ଥିବା ଯାଏ ନୁହଁ।
ଗୋବିନ୍ଦ କାକା, ଗୋବିନ୍ଦ କାକା, ଗୋବିନ୍ଦ କାକା, କୋଉଠି ଅଛି? ଶୀଘ୍ର ଆସ।
କ'ଣ ହେଲା?
ଗୋବିନ୍ଦ କାକା, ଗୋବିନ୍ଦ କାକା, ଦେଖ, ଏମାନେ ସ୍ୱସ୍ତିକକୁ ମୁକ କରିଦେଇଛନ୍ତି ଆଉ ସନ୍ଧ୍ୟା ହୋସରେ ନାହାନ୍ତି। ଗୋବିନ୍ଦ କାକା, କିଛି ଗୋଟେ କର ପ୍ଲିଜ।
କ'ଣ କରୁଛ ତମମାନେ? ମୋ ବାବୁ ଯେ ଶୁଣିବେ ନା, ତମକୁ କାହାରିକି ଭଲରେ ଛାଡ଼ିବେ ନାହିଁ।
ତମେ ଏସବୁରେ ମଝିରେ ପଶନି, ଯାଅ ଏଠୁ ଆଉ ଆମକୁ କାମ କରିବାକୁ ଦିଅ।
ନା, ମୁଁ ଥାଉଁ ଥାଉଁ ତମମାନଙ୍କୁ କାହାରିକି ମୁଁ ଛାଡ଼ିବିନି। ଏବେ ମୁଁ ଯାଉଛି, ମୋ ବାବୁଙ୍କୁ ମୁଁ ଫୋନ୍ କରି ସବୁ କଥା ଜଣେଇଦେବି।
ବାବା, ମୁଁ ଚାହୁଁଛି ଗୋବିନ୍ଦ କାକା ବି ସ୍ୱସ୍ତିଙ୍କ ପରି ମୂକ ହେଇଯାଆନ୍ତୁ।
ହଁ, କଥା କହିଲେ ତ ସେ ଚନ୍ଦ୍ରକାନ୍ତକୁ ଜଣେଇବ।
ବାବା, ଏଥର ଆପଣ ପୂଜା କରନ୍ତୁ, ଆଉ କେହି ବି ଆପଣଙ୍କୁ ବାଧା ଦେବାକୁ ଆସିବେନି।
ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ଏତିକି ବେଳୁ ବି ପ୍ରତ୍ୟୁଷ ବାବୁଙ୍କ ଫୋନଟା ବିଜି ଆସୁଛି।
ଅନର୍ଥ, ଘୋର ଅନର୍ଥ।
ବାବା, କ'ଣ ହେଲା?
ଏ ଘର ଭିତରେ ଥାଇ କେହି ଜଣେ ବାହାର ଲୋକ ସହିତ ଯୋଗାଯୋଗ କରୁଛି।
କିଏ?
ସେ ଯିଏ ହୋଇଥା ନା କାହିଁକି, ମୁଁ ତାକୁ ଏ କାମ କରିବାକୁ ଦେବିନି, ଦେବିନି ମୁଁ ତାକୁ, ଦେବିନି ମୁଁ ତାକୁ। ନାଇଁ। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା।
ବାহ, ମୋ ଗାଲରେ ଯେତେବେଳେ ସନ୍ଧ୍ୟା ଚାପୁଡ଼ା ମାରିଥିଲା, ମୋତେ ସେତେବେଳେ ବହୁତ ଖରାପ ଲାଗିଥିଲା। ବଟ୍ ତମ ପାଟିରୁ ଏ କଥା ଶୁଣିକି ମୋତେ ଏବେ ବହୁତ ଖୁସି ଲାଗୁଛି।
ମଲ୍ହାର,
ତାହେଲେ ଏ ଘରକୁ ତାନ୍ତ୍ରିକ ଆସିଛି, ଯିଏ ସ୍ୱସ୍ତିକ, ଗୋବିନ୍ଦ କାକା ଆଉ ସନ୍ଧ୍ୟାକୁ ସମ୍ମୋହନ କରିଦେଇଛି। ଗୁଡ୍, ଭେରି ଗୁଡ୍। ଯାଅ ଏଠୁ, ମୁଁ ତମର କୌଣସି ହେଲ୍ପ କରିପାରିବିନି।
ସେଠି ସବୁ ଯାହା ବି ହଉଛି ମତେ କିଛି ଭଲ ଲାଗୁନି, ବହୁତ ଡର ଲାଗୁଛି ମଲ୍ହାର। ତମେ ଆସ ମୋ ସାଙ୍ଗରେ, ଆସ, ତଳକୁ ଆସ ପ୍ଲିଜ ମଲ୍ହାର, ଆସ ନା।
ନୋ, ନେଭର। ତମ ଘର ଲୋକମାନେ ମରିଗଲେ ବି ମୁଁ ଯିବିନି। ତା ଛଡ଼ା ତମ ଘର ଲୋକମାନେ ମୋତେ ଏଇ ଘରୁ ବାହାରି ଯିବା ପାଇଁ କହିଛନ୍ତି। ସେଇ ସନ୍ଧ୍ୟା ହିଁ ତ କହିଛି, ମୁଁ କ'ଣ ପାଇଁ ଯାଇକି ତାର ହେଲ୍ପ କରିବି?
ତମକୁ ସେ ଖୁସିରେ କହିନଥିଲା ମଲ୍ହାର, ତମେ ତ ମତେ ମାରି ଦେଇଥାନ୍ତ, ସେଥିପାଇଁ ସେ ରାଗରେ କହିଦେଇଛି। ପ୍ଲିଜ ମଲ୍ହାର, ତମେ ପଛେ ମୋ ଉପରେ ଯେତେ ରାଗୁଛ ରାଗ, ହେଲେ ମୋ ସାଙ୍ଗରେ ଆସ।
ନା, ମୁଁ ଯିବିନି, ଯାଅ ତମେ। ଆହୁରି ମୁଁ ୱିଶ୍ କରୁଛି ସନ୍ଧ୍ୟାର ବହୁତ କ୍ଷତି ହଉ ବୋଲି। ଆଉ ସେ ତାନ୍ତ୍ରିକ, ସିଏ ଯାହା ବି କରୁଛି ପୁରା ଠିକ୍ କରୁଛି।
ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ କାଳିକାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଓମ୍ ହିଂ କ୍ଲିଂ ଚାମୁଣ୍ଡାୟ ସ୍ୱାହା। ଜୟ ମା କାଳିକେ। ଦେଖା ମା, ଦେଖା ଶକ୍ତି ତୋର, ଦେଖା ତୋ ଭକ୍ତର ମନସ୍କାମନା ପୂର୍ଣ୍ଣ କର ମା। ଦେଖ।
ଇଏ କ'ଣ ବାବା?
କଣ କଣ ବୋଲି ଜାଣିବାକୁ ଚାହୁଁଛୁ? ଏଇଟା ହଉଛି ମା ଚାମୁଣ୍ଡାଙ୍କର ବରଦାନ, ତୋ ଲକ୍ଷ୍ୟ ପୂରଣ ପାଇଁ ଅମୋଘ ଅସ୍ତ୍ର।
ବାବା, ଆକୁ ପିଇଲେ ସନ୍ଧ୍ୟାର କ'ଣ ହବ?
ଯାହା ତମମାନେ ଚାହୁଁଛ, ସନ୍ଧ୍ୟା କେବେ ହେଲେ ବି ଆଉ ମା ହେଇପାରିବନି। ତାର ମାତୃତ୍ୱ ସବୁଦିନ ପାଇଁ ନଷ୍ଟ ହେଇଯିବ। କୁହ ମୋ ସାଙ୍ଗରେ, ଜୟ କାଳିକେ, ଜୟ ଚାମୁଣ୍ଡେ।
ଜୟ ମା କାଳିକେ, ଜୟ ମା ଚାମୁଣ୍ଡେ।
ଜୟ ମା କାଳିକେ, ଜୟ ମା ଚାମୁଣ୍ଡେ।
ଜୟ ମା କାଳିକେ।
ଦେ ମା, ଶକ୍ତି ଦେ ତୋର ଏ ବରଦାନକୁ, ଆହୁରି ଶକ୍ତି ଦେ, ଆହୁରି ଅବ୍ୟର୍ଥ କରିଦେ। ଜୟ ମା କାଳିକେ।